ଚାଉଳ ଚୁନା ଜନ୍ତୁଣି କରିକି ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଫାଷ୍ଟ ଚାଉଳ ଚୁନା ଦେଖାଉଛି। ଏଠି ମୁଁ 500 ଗ୍ରାମ ଚାଉଳକୁ ଟିକେ ଆଗରୁ ଭିଜେଇ ନେବେ 2-3 ଘଣ୍ଟା, ତାପରେ ଛାଣିଦେବେ। ଫ୍ୟାନ୍ ପବନରେ ଟିକେ ଶୁଖିଗଲା ପରେ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ଚଲେଇ ନେବେ। ମୁଁ ଏଠି ଚାଉଳ ଚୁନା ପ୍ରସ୍ତୁତ କରିନେଇଛି। ଏଇଟା 500 ଗ୍ରାମ ଚାଉଳର ଚୁନା ଅଛି। ମୁଁ ଏଠି ନେଇଛି ନଡ଼ିଆକୁ କୋରିକି ନେଇଛି କିଛି ନଡ଼ିଆ, କିଛି ନଡ଼ିଆକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଠି ଚିନା ବାଦାମ ନେଇଛି, ଏଠି ପେସ୍ତା ବାଦାମକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଉ ଏଠି ନଡ଼ିଆକୁ କିଛି ପତଲା ପତଲା କରି କାଟି ନେଇଛି। ୟାକୁ ନଡ଼ିଆ ପାତି ବୋଲି କୁହନ୍ତି। ନଡ଼ିଆ କୋରା, ନଡ଼ିଆ କଟା, ନଡ଼ିଆ ପାତି, ବାଦାମ, ପେସ୍ତା ବାଦାମ, ଚିନା ବାଦାମ। ଏବେ ଷ୍ଟାର୍ଟ କରିବା। ମୁଁ 500 ଗ୍ରାମ ଚାଉଳର ଚୁନା ନେଇଛି ନା, ଗ୍ୟାସ୍ ଲଗାଇଦେବା ଫାଷ୍ଟ। ଗ୍ୟାସ୍ ଲଗାଇ ସାରିଲା ପରେ ପାଣି ପୁରା ମାପ ଚୁପ କରିକି ଦେଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ଦେଇଛି, କରେଇ ବସାଇ ଦେଇଛି। ଏଠି ପାଣି ମୁଁ ଦେଇଦେଉଛି। ଗୋଟେ କାଚ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଇଦେବି ଫାଷ୍ଟ। ଦେଖନ୍ତୁ, ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକି ମାପିଲେ ବି ସେ 500 ml ପାଣି ହେବ। ଏଥର ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକେ ଟିକେ ଫୁଟିବା ଆରମ୍ଭ ହେଲାଣି। ପାଣି ଟିକେ ଫୁଟି ଆସିଲେ ଆପଣ ତେଜପତ୍ର ପକାଇ ନେବେ ଆଉ ଗୁଜୁରାତି ଦୁଇଟିକୁ ଫଡ଼ା କରି ପକାଇ ନେବେ, ନହେଲେ ପଛେ ଯଦି ପକାଇବେ ଗୁଣ୍ଡ କରିକି ବି ହେବ। ମୁଁ ଏମିତି ଫାଳ କରିକି ପକାଇ ନେଉଛି। ଏ ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ମୁଁ ଏଠି 2 ଚାମଚ ଲୁଣ ପକାଇ ନେଉଛି। ଦେଖନ୍ତୁ, ପାଣି ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏ ନଡ଼ିଆଟାକୁ ପତଲା ପତଲା ଯିଏ କଟା ହେଇଛି ତାକୁ କ'ଣ କରିବେ ନା ଟିକେ ଭାଜି ନେବେ। ଏବେ ପାଣି ଫୁଟିବା ପାଣିରେ ଆମେ ପକାଇ ନେବା ସବୁ ଜିନିଷ। ଏଠି ମୁଁ ନଡ଼ିଆ କୋରା ପକାଇ ନେଉଛି, ଖଣ୍ଡ ନଡ଼ିଆ ପକାଇ ନେଉଛି, ଚିନାବାଦାମ ବି ପକାଇ ନେଉଛି, ପେସ୍ତା ବାଦାମ କାଟିକି ରଖିଛି ତାକୁ ବି ପକାଇ ନେଉଛି। ଟିକେ ରଖିନେବା ଉପରେ ସଜେଇବା ପାଇଁ। ପାଣି ବହୁତ ଭଲସେ ଫୁଟିବା ଆରମ୍ଭ ହେଲାଣି। ଏଥର ମୁଁ ଗୁଡ଼ ପକାଇ ନେବି। ମୁଁ ଏମିତି ଡବା ଗୁଡ଼, ପାଣିଆ ଗୁଡ଼ ନେଇଛି। ଗୁଡ଼ ପ୍ରାୟ 400 ଗ୍ରାମ ଭଳି ଗୁଡ଼ ପକାଇବେ, ନହେଲେ ମିଠା ହେବନି। ପିଠା ମିଠା ନହେଲେ କିଛି ବି ଭଲ ଲାଗିବନି। ସେଥିପାଇଁ ବେଶୀ ଟିକେ ଗୁଡ଼ ପକାଇବେ, ଯେମିତି ମିଠା ଲାଗିବ। ଆପଣ ଗୁଡ଼ ବଦଳରେ ଚିନି ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଗୁଡ଼ ପକାଇ ନେଇଛି। ଗୁଡ଼ ପକାଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ପାଣି ଫୁଟୁଛି। ଏଠି ମୁଁ ଅଲଗା କିଛି ଚୁନା ନେଇଛି। ଏଠି ମୁଁ 2 ଚାମଚ ଚୁନା ନେଇଛି। ଆ ଦେହରେ ଟିକେ ପାଣି ଦେଇକିନା ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ସାରିଲା ପରେ ଫୁଟୁଥିବା ପାଣିରେ ପ୍ରଥମେ ଏଇଟା ଦେଇକି ଘାଣ୍ଟି ନେବା, ତାପରେ ଯାଇ ଚୁନା ପକାଇବା। କାହିଁକିନା ଏଇଟା ପକାଇବା ଦ୍ୱାରା ଆପଣଙ୍କର ଚୁନା ପକାଇଲା ବେଳକୁ ଗୁଳା ଗୁଳା ବିଲକୁଲ ବି ହେବନି। ସେଥିପାଇଁ ଫାଷ୍ଟ ଏମିତି ଚୁନାକୁ ଟିକେ ପାଣି କରିକି ଦେଇଦେବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏଥର ପାଣି ଭଲସେ ଫୁଟିଗଲାଣି। ଏଥର ମୁଁ ଧୀରେ ଧୀରେ କରିକି ଏ ଯେଉଁ ପାଣିକି ଗୋଳେଇଛି ସେ ପାଣିକି ମୁଁ ଦେଇଦେଉଛି ଚୁନା ପାଣିକୁ। ଦେଖନ୍ତୁ, ମୁଁ ଚୁନା ପାଣି ଭଲ ଭାବରେ ଗୋଳେଇ ଦେଇସାରିଛି। ଏଥର ଆପଣ ସେ ରଖିଥିବା ଶୁଖିଲା ଚୁନାକୁ ଧୀରେ ଧୀରେ ପକାଇକି ଗୋଳେଇବେ, ଏକା ସହିତ ପକାଇବେନି। ଏକା ସହିତ ପକାଇଲେ କ'ଣ ହେବ ନା ଗୁଳା ବାନ୍ଧିଯିବ। ଅଳ୍ପ ଅଳ୍ପ କରି ପକାଇ ନେବେ। ପକାଇ ନେଇକି ପୁରା ଭଲସେ ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ କେମିତି ପକାଉଛି, ଏଇଭଳି ଭାବରେ ପକାଇବେ। ଦେଖନ୍ତୁ, ସବୁତକ ମୁଁ ପକାଇ ନେଇଛି। ଏଥର ଭଲ ଭାବରେ ତାକୁ ମୁଁ ଘାଣ୍ଟି ନେବି। ତାକୁ ଭଲ ଭାବରେ ଜନ୍ତି ନେବା ଟିକେ କାଠୁଆ ହେଲା ଯାଏଁ। ଦେଖିବେ, କଡ଼େଇରୁ ଯେମିତି ଜନ୍ତୁଣି ପୁରା ଛାଡ଼ି ଯାଉଥିବ। ଦେଖନ୍ତୁ, ଏଥର ମୁଁ କିଛି ଘିଅ ପକାଇ ନେଉଛି। ଘିଅ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ପୋଡ଼ ପିଠା।
ଆଉ କରେଇରୁ ବି ଭଲ ଭାବରେ ଛାଡ଼ିଯିବ, ପିଠା ବି ବହୁତ ବଢ଼ିଆ ସେ ପୋଡ଼ି ହେବ। ଏଥର ଭଲ ଭାବରେ ତାକୁ ଆହୁରି ଗୋଳେଇ ନେବା। ଦେଖନ୍ତୁ, ଜନ୍ତୁଣି ଏଥର ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଏଥର ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ପୋଡ଼ପିଠା ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଏଥର ମୁଁ ଗୋଟେ କେକ୍ ପ୍ୟାନ୍ ନେଇଛି। ଏମିତି ତା ଦେହରେ ଟିକେ ଘିଅ ନହେଲେ ତେଲ ଟିକେ ତଳେ ଫାଷ୍ଟ ପକାଇଦେବେ। ମୁଁ ଏଠି ଘିଅ ପକାଇ ନେଉଛି। ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ପକାଇବେ, ତେଲ ପକାଇଲେ ହେବ। ଯଦି ଘିଅର ବାସ୍ନା ଭଲ ନ ଲାଗିବ, ତାହେଲେ ତେଲ ପକାଇ ନେବେ। ତାକୁ ଏମିତି ଭଲସେ ଚାରିଆଡ଼େ କରିନେବେ। ଏଥର କାଟିକି ରଖିଥିବା ନଡ଼ିଆ ପାତିକି ମୁଁ ଭାଜି ନେଇଛି। ତଳେ ସବୁ ଭଲ ଭାବରେ ସଜେଇ ନେବେ। ସଜେଇଦେଲେ ଯେଉଁ ପିଠାଟା ଆପଣ ପକାଇବେ, ଜନ୍ତୁଣିଟା ତଳ ଆଡ଼କୁ ନଡ଼ିଆ ଯାକ ରହିବ, ବହୁତ ସୁନ୍ଦର ଦିଶିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇଭଳି ଭାବରେ ନଡ଼ିଆ ପାତି ଯାକ ସବୁ ସଜେଇ ନେବେ। ଦେଖନ୍ତୁ, ମୁଁ ନଡ଼ିଆ ସବୁ ସଜେଇ ନେଇଛି। ଏଥର ଜନ୍ତିକି ରଖିଥିବା ଜନ୍ତୁଣିକି ସବୁ ଆ ଦେହରେ ମୁଁ ପକାଇ ନେବି। ଆଗ ପକାଇ ନେବା, ତାପରେ ସାଇଜ୍ ଭଲସେ କରିନେବା। ଦେଖନ୍ତୁ, ମୁଁ ଭଲସେ ପକାଇ ନେଇଛି। ତାକୁ ହାତରେ ପୋଛି ନେଉଛି। ପୋଛି ନେବେ ଭଲ ଭାବରେ। ଏଥର ସେ ଘିଅକୁ ଆଉ ଟିକେ ପକାଇ ନେବେ। ଚାରିଆଡ଼େ ଏମିତି ଘିଅ ହାତ ମାରିଦେବେ, ଦେଖିବେ ବହୁତ ବଢ଼ିଆ ସେ ପ୍ଲେନ୍ ହେଇଯିବ। ଏଇଭଳି ଭାବରେ ତାକୁ ସମାନ କରିନେବେ ଚାରିଆଡ଼ୁ, ପୁରା ପ୍ଲେନ୍ ଭଳିଆ ବହୁତ ସୁନ୍ଦର ଦିଶିବ। ଦେଖିବେ, ଏମିତି ଚୁଲିରେ ଯେମିତି ପୋଡ଼ ପିଠା ପୋଡ଼ନ୍ତି ସେମିତି ହେବ। ସହରମାନଙ୍କରେ ତ ଚୁଲି ସୁବିଧା ସେମିତି ନାହିଁ ନା, ତେଣୁକରି ଗ୍ୟାସ୍ରେ ଏମିତି ପୋଡ଼ି ପାରିବେ, ବହୁତ ସୁବିଧା, ସାଙ୍ଗେ ସାଙ୍ଗେ ବି ହେବ। ଦେଖନ୍ତୁ, ମୁଁ ଚାରିଆଡ଼େ ବହୁତ ବଢ଼ିଆ ସେ ସାଇଜ୍ କରିନେଇଛି। ଏଇଭଳି ଭାବରେ ତାକୁ ସାଇଜ୍ କରିନେବେ। ହେଇଗଲା। ଏଥର ଉପରେ ଯେଉଁ ଆଉ କିଛି ବଳକା ମୁଁ ରଖିଛି ନଡ଼ିଆ ହରିକା ସବୁ, ତାକୁ ସଜେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ସଜେଇ ନେବେ ଉପରେ। ତ ମୁଁ ସବୁ ଭଲ ଭାବରେ ପକାଇ ନେଇଛି, ସଜେଇ ନେଇଛି। ସଜେଇ ସାରିଲା ପରେ ତାକୁ ହାତରେ ଏମିତି ଧୀରେ ଧୀରେ ଟିକେ ଚାପି ନେବେ। ଚାପିବା ଦ୍ୱାରା ସେ ସବୁ ଭିତରେ ଦବିଯିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା। ଏଥର ବସେଇ ନେବା। ଲୁଣ ଦେଇଦେଇଛି। ଲୁଣ ଭଲ ଭାବରେ ତାତିଗଲାଣି। ଲୁଣ ତାତି ସାରିଲା ପରେ ମୁଁ ଏଥର ଏଟାକୁ ଥୋଇ ଦେଉଛି ତା ଭିତରେ ସାଇଜ୍ କରିକି। ଥୋଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। 15 ମିନିଟ୍ ଯାଏଁ ତାକୁ ଘୋଡ଼େଇ ନେବା। 15 ମିନିଟ୍ ପରେ ଥରେ ଚେକ୍ କରିନେବେ। ପୁରା ଅଧଘଣ୍ଟାରେ ପିଠା ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ, ନହେଲେ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବେ। ମିନିଟ୍ ବସେଇଲି। 20 ମିନିଟ୍ ପରେ ପିଠା ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ତାକୁ ଥଣ୍ଡା କରିନେଇଛି ଫ୍ୟାନ୍ ପବନରେ। ଏଥର ମୁଁ ଆପଣଙ୍କୁ ଛୁରୀ ମାରି ଦେଖାଉଛି। ଏଇଭଳି ଭାବରେ ଛୁରୀ ମାରି ନେବେ। ଦେଖିବେ, ଛୁରୀ ଦ୍ୱାରା ଦେଖିବେ, ଛୁରୀରେ ଯେମିତି କିଛି କେଉଁଠି ଲାଗିନଥିବ ପିଠଉ ବେଶୀ ଲାଗୁନି, ତାହେଲେ ଜାଣିବେ ପିଠାଟି ଭଲ ଭାବରେ ହେଇଗଲାଣି। ଏଥର ତାକୁ ଲେଉଟେଇ ନେବା। ଲେଉଟେଇଲା ବେଳେ ଗୋଟେ ଥାଳି ଏମିତି ଧରିବେ, ଥାଳିଟାକୁ ଢାଙ୍କି ନେବେ। ଢାଙ୍କି ନେଇ ସାରିଲା ପରେ ଥାଳି ସାହାଯ୍ୟରେ ଏମିତି ଧରିକି ଲେଉଟେଇ ନେବେ, ପିଠାଟା ଠିକ୍ସେ ଲେଉଟିଯିବ। ଦେଖନ୍ତୁ ମୁଁ କେମିତି ଧରିଛି। ଏଇଭଳି ଭାବରେ ଥାଳିକୁ ଧରିବେ।
ଧରି ସାରିଲା ପରେ ଧୀରେ ସେ ତାକୁ ଲେଉଟେଇ ନେବେ। ଲେଉଟେଇ ନେଇଛି। ଲେଉଟେଇ ସାରିଲା ପରେ ତା'ର ପଛ ପଟଟାକୁ ବାଡ଼େଇ ନେବେ। ବାଡ଼େଇବା ଦ୍ୱାରା ପିଠାଟା ଖସିଯିବ। ଦେଖନ୍ତୁ ତ, ମୁଁ ଚାରିଆଡ଼େ ତାକୁ ବାଡ଼େଇ ସାରିଲା ପରେ ଧୀରେ ସେ ଟେକି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପୋଡ଼ପିଠା ହେଇଯାଇଛି। ଏଇଭଳି ଭାବରେ ପୋଡ଼ପିଠା ପୋଡ଼ନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ତାର ସାଇଡ଼୍ ଆଉ ଉପର ସବୁ ବଢ଼ିଆ ସେ ପୋଡ଼ି ହେଇଯାଇଛି। ଏଥର ତାକୁ କାଟି ନେବା। ଧୀରେ ସେ କାଟିବେ, କିନ୍ତୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେ ସେ ଥଣ୍ଡା ହେବ, ପିଠାଟା ସେତେ ଭଲସେ କାଟି ହେବ। ଥଣ୍ଡା ନହେଲା ପର୍ଯ୍ୟନ୍ତ ପିଠା ଭଲସେ କଟିବନି। ତେଣୁକରି ଭଲ ଭାବରେ ତାକୁ ଛାଡ଼ିଦେବେ ଥଣ୍ଡା ହେବା ଲାଗି। ଦେଖନ୍ତୁ, ମୁଁ କାଟି ନେଇଛି, କିନ୍ତୁ ବହୁତ ଥଣ୍ଡା ହେଲେ ବଢ଼ିଆ ସେ କଟିବ ଆହୁରି। ମୁଁ ଥଣ୍ଡା ଆହୁରି ଭଲକି କରିନି। ବହୁତ ସଫ୍ଟ ହେଇଛି, ବହୁତ ନରମ ଭାବେ ହେଇଛି, ପୁରା ଯେମିତି ଚୁଲିରେ କରନ୍ତି ସେଇଭଳି ଭାବରେ ହେଇଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।